ଗୁରୁଣ୍ଡିଆ ବ୍ଲକରେ ୪ର୍ଥ ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ମତଦାନ ଶେଷ। ବଣାଇ ନିର୍ବାଚନ ମଣ୍ଡଳୀର ଗୁରୁଣ୍ଡିଆ ବ୍ଲକରେ ଆଜି ଗୁରୁବାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ୪ର୍ଥ ପର୍ଯ୍ୟାୟ ଭୋଟ ମତଦାନ ଶାନ୍ତି ଶୃଙ୍ଖଳା ଭାବେ ଶେଷ ହୋଇଛି। ଗୁରୁଣ୍ଡିଆ କ ଜୋନ୍ରେ ବନେଇକଳା, ଜଡା, କୁଣ୍ଡେଇଡିହା, ପଙ୍କଡିହି, ସୋଲ, ତାମଡ଼ା, ଟାମ୍ପରକେଲା ପଞ୍ଚାୟତ ରହିଥିବା ବେଳେ ଖ ଜୋନ୍ରେ ନରେନ୍ଦ୍ର, ବାକିଂ, ଚାନ୍ଦିପୋଷ, କୁଚେଇତା, ଭାଲୁଡୁଙ୍ଗୁରି, ଗୁରୁଣ୍ଡିଆ ଗ୍ରାମ ପଞ୍ଚାୟତ ରହିଛି।
ଆପଣ ତ ଭୋଟ ଦେଇ ଆସିଲେ, କେମିତି ଲାଗୁଛି କୁହନ୍ତୁ।
ମୋ ନାଁ ହେଉଛି ରାମଣୀ ଓରାମ। ମୁଁ ବର୍ତ୍ତମାନ ଆମର ତ ମାର୍ଚ୍ଚ ପରେ ପାୱାର ସରିବ, ତ ମୁଁ ପାୱାର ଅଛି ସମିତି ମେମ୍ବର ଜଣେ। ଆଉ ଆଜି ଆମର ସୁନ୍ଦର ଭାବରେ ଭୋଟର ଚାଲିଛି। ଭୋଟର୍ସ ମାନେ ସବୁ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଭୋଟର ଦେଇଗଲେ। ଆଉ ଆମ ବନ ପାହାଡ଼ ଘେରା ଅଞ୍ଚଳ, ଆମକୁ ଟିକେ ପୋଲିସ ପ୍ରଶାସନ ବି ଆମକୁ ଭଲ ସାହାଯ୍ୟ କଲେ ଆଉ ସୁନ୍ଦର କରି ଭୋଟର୍ସ ମାନେ ଭୋଟର ଦେଇକରି ଗଲେ। ଆମର 50% ପ୍ଲସ୍ ଭୋଟର ସରିଯାଇଛନ୍ତି, ଆଉ କିଛି ବାକି ଅଛନ୍ତି।
ଯେଉଁମାନେ ଆଜି ଆସିଛନ୍ତି, ସେମାନେ କେତେ ଖୁସିରେ ଆସିଛନ୍ତି ଭୋଟ ଦେବା ପାଇଁ, ସେଇଟା ଆପଣ ଟିକେ କୁହନ୍ତୁ।
ସେମାନେ ବହୁତ ଖୁସିରେ ଅଛନ୍ତି, ସୁନ୍ଦର ଭାବରେ ଭୋଟ ଦେଇକରି ଗଲେ ଆଉ ଖୁସିରେ ଅଛନ୍ତି। କିଛି ଅଶାନ୍ତି ହେଇନାହିଁ ଆଉ କାହାରି ଚାପରେ ମଧ୍ୟ ସେମାନେ ପଡ଼ିନାହାନ୍ତି। ନିଜ ସ୍ୱାଧୀନତା ହିସାବରେ ସେମାନେ ଭୋଟ ଦେଇକି ଗଲେ।
ବ୍ଲକର ୧୬୧ ବୁଥରେ ମୋଟ ୪୮,୪୧୮ ଜଣ ଭୋଟର ରହିଛନ୍ତି। ପୁରୁଷ ଭୋଟର ସଂଖ୍ୟା ୨୩,୫୫୯ ଜଣ ରହିଥିବା ବେଳେ ମହିଳା ଭୋଟର ସଂଖ୍ୟା ୨୪,୮୫୮ ଜଣ ଭୋଟର ରହିଛନ୍ତି। ତେବେ ଗୁରୁଣ୍ଡିଆ ବ୍ଲକ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଭୋଟ ଗ୍ରହଣ କେନ୍ଦ୍ରରେ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସକାଳୁ ସକାଳୁ ଭୋଟ କେନ୍ଦ୍ରକୁ ଭୋଟରମାନେ ମତଦାନ କରିବାକୁ ଆସିଥିବା ବେଳେ ଭୋଟରଙ୍କ ମନରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ଗୁରୁଣ୍ଡିଆ ବିଡିଓ ଇଲେକ୍ସନ ଅଫିସର ଭାବେ ଥିବାବେଳେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ପ୍ରତ୍ୟେକ ବୁଥରେ ପହଞ୍ଚି ଭୋଟରମାନଙ୍କର ସୁବିଧା ଅସୁବିଧା ବିଷୟରେ ତଦାରଖ କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।